ଯଦି କାହାର କିଛି ପ୍ରଶ୍ନ ଅଛି ବା କିଏ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ନିଃସନ୍ଦେହ କହିପାରିବେ, ନିସଙ୍କୋଚ ଭାବରେ, ନିଶଙ୍କ ଭାବରେ, ନିଃସନ୍ଦେହ ଉପସ୍ଥାପନା କରିପାରିବେ, କିଛି ଅର୍ଥ ନାହିଁ। କାହାର ବି କିଛି ପ୍ରଶ୍ନ ନାହିଁ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କଟକ ତାହେଲେ ଆମେ ଗଲେ ଯୋଉ ଦହିବରା ସେଠି ଆମେ ଖାଇଲେ ତାର କିଛି ଅସୁବିଧା ନାହିଁ?
ହଁ, କଟକ ଗଲେ ଆପଣ ଦହିବରା ଖାଇଲେ କିଛି ଅସୁବିଧା ନାହିଁ, ତ କଟକରେ ଆପଣ ଦହିବରା ଖାଇପାରିବେ।
ଆଉ ତାହେଲେ ଆମର ଯୋଉ ଢେଙ୍କାନାଳ ଅଛି ବରା ସହିତ ବିରି ସହିତ ମାଂସ ଖାଉଛନ୍ତି, ତାହେଲେ ବରା ସହିତ ମାଂସ କି ଯୋଉ ଖାଉଛନ୍ତି ଢେଙ୍କାନାଳ ପ୍ରସିଦ୍ଧ ବରା।
ହଁ, ଢେଙ୍କାନାଳରେ ଯଦି ଢେଙ୍କାନାଳରେ ଯଦି ସେଟା ଯଦି ଅଛି, ବିରି ସହିତ ମାଂସ ସେବନ କରିବାରେ ଆପଣ ଯଦି ପରମ୍ପରା ଅଛି, ଆଗରୁ ଯଦି ପ୍ରଚଳନ ଅଛି, ତାହେଲେ ଆପଣଙ୍କର ଅଞ୍ଚଳ ପାଇଁ ସେ ଠିକ ଅଛି। କିନ୍ତୁ ମୁଁ ଆପଣଙ୍କର ଅଞ୍ଚଳରେ ଗଲି, ଦେଖିଲି, ଆରେ ବା, ମତେ ତ ଗଣେଶ୍ୱର ଭାଇ ମାନେ ନେଇଥିଲେ ବା ତାଙ୍କ ଘରେ କରିଥିଲେ, ମତେ ଦେଇଥିଲେ ଖାଇବାକୁ, ଆମ ବଢିଆ ଲାଗୁଛି। ମୁଁ ଆମ ଘରକୁ ଆସିଲି, ଆମ ଘରେ କହିଲି, ଆରେ କର, ବଢିଆ ଲାଗୁଛି। କଲେ, କଲା ପରେ ତାର ସବୁ ନିଶ୍ଚିତ ରୂପେ ପାର୍ଶ୍ୱ ପ୍ରତିକ୍ରିୟା ମତେ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କ ଅଞ୍ଚଳରେ ଯଦି ମାନେ ମୁଁ ରହିଲି, ତାକୁ ସେଟା ଖାଲି ଏମିତି ନୁହଁ ଯେ ଆପଣଙ୍କ ଅଞ୍ଚଳରୁ ଢେଙ୍କାନାଳକୁ ଗଲି, ମୁଁ ଖାଇଦେଲି, ସାଙ୍ଗେ ସାଙ୍ଗେ ବାହାରି ପଡିଲି। ତ ଆପଣଙ୍କର ଅଞ୍ଚଳରେ ଯେମିତି ମୁଁ ପାର କରିଗଲି, ମୋର ମାନେ ପେଟ ଭିତରେ ମୋର ସେଟା ଜୀର୍ଣ୍ଣ ହେଇନି, ହଜମ ହେଇନି, ତାହେଲେ ମଧ୍ୟ ମତେ ସେ ପ୍ରତିକ୍ରିୟା କରିବ। ମାନେ ଆପଣଙ୍କର ଯୋଉ ଅଞ୍ଚଳରେ ଯୋଉ ଖାଦ୍ୟଟା ଖାଇଲେ ସେଇଟା ଜୀର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣ ସେ ଅଞ୍ଚଳରେ ରହିବାକୁ ପଡିବ। ଏଇଟା ହଉଛି ଆୟୁର୍ବେଦର ନିୟମ। ଯଦି ସେ ଆପଣଙ୍କର ଖାଇଦେଲେ, ଆପଣଙ୍କ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳରୁ ବାହାରିଗଲେ, ଆପଣ ଏମିତି ଗୋଟେ ଜଳବାୟୁ, ଏମିତି ଗୋଟେ ପ୍ରଦେଶକୁ ପଳେଇଲେ ଯୋଉଠିକି ଆପଣ ଯାହା ଭୋଜନ କରିଛନ୍ତି ତାର ବିପରୀତ, ମାନେ ତାର ଗୁଣଧର୍ମ ବିରୋଧ ଆହାର ଅଛି ବା ତାର ବିରୁଦ୍ଧ ଜଳବାୟୁ, ତାହେଲେ ଆପଣ ଯାହା ଖାଇକିରି ଏଠୁ ଯାଇଛନ୍ତି ସେ ମଧ୍ୟ ଆପଣଙ୍କର ବିରୁଦ୍ଧ ମାନେ ଗୁଣଯୁକ୍ତ ଆହାରର ତାର ଦୁଷ୍ପରିଣାମ ମିଳିବ। ଏଇଟା ମଧ୍ୟ ମନେ ରଖିଥିବେ। ଆଉ କାହାର କିଛି ପ୍ରଶ୍ନ ଅଛି?
ତାହେଲେ ଆମର ଯୋଉ ଦହି କଡି, ତାହେଲେ ଆମର ଯେହେତୁ ତେଲ ଦହିରେ ପକେଇବା ମନା, ତ ଦହି କଡି ତାହେଲେ ଆମେ ଘର ମାନଙ୍କରେ ଯୋଉ ତିଆରି କରାହଉଛି, ତାକୁ ବନେଇବା ତାହେଲେ ଯୋଉ ଉଚିତ ନୁହେଁ।
ଦହି କଢି ସେବନ କରିବା ପାଇଁ ତ ମନା କରାହେଇଛି। ଆୟୁର୍ବେଦ ଗ୍ରନ୍ଥରେ ଗୋଟେ ମାନେ ଗ୍ରନ୍ଥ ଅଛି, ଯାହାର ଗ୍ରନ୍ଥର ନାମ ହଉଛି ଆହାର ପାକ ବିଧି। ସେ ସଂସ୍କୃତରେ ବର୍ଣ୍ଣନା ଅଛି, ଆଉ ତାକୁ ମହର୍ଷି ଭରଦ୍ୱାଜ ତାକୁ ରଚନା କରିଛନ୍ତି। ଯୋଉ ମହର୍ଷି ଭରଦ୍ୱାଜଙ୍କର ଆଶ୍ରମରେ ଚିତ୍ରକୂଟ ପର୍ବତରେ ଯୋଉ ରାମ ଭରତଙ୍କର ମିଳନ ହେଇଥିଲା, ଭରତ ମହର୍ଷି ମାନେ ମହାନ ଭରତ, ମହାନ ଆତ୍ମା ଭରତ ପାଦୁକା ଧରିକି ଆସିଥିଲେ ନନ୍ଦୀଗ୍ରାମକୁ। ସେଇ ମହର୍ଷି ଭରଦ୍ୱାଜ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ତାହାର ନାମ ହଉଛି ଆହାର ପାକ ବିଧି। ସେ ଗ୍ରନ୍ଥର ନାମ। ସେଇଥିରେ ବର୍ଣ୍ଣନା କରିଛନ୍ତି ତକ୍ରରେ ଆପଣଙ୍କର ଛୁଙ୍କ ଦେଇକିରି ଆପଣ କରିପାରିବେ, ମାନେ ଗ୍ରହଣ ଭୋଜନ କରିପାରିବେ, କିନ୍ତୁ ଦହିରେ ଛୁଙ୍କ ଦେବା ପାଇଁ ମନା କରିଛନ୍ତି।
ଆଉ ଗୋଟେ ଆମେ ସବୁ ଏଇ ଯୋଉ ଶୀତ ଦିନେ ବା ବର୍ଷା ଦିନେ ଦହି ଖାଉନେ, କିନ୍ତୁ ଗ୍ରୀଷ୍ମ ଋତୁରେ ବେଶୀ ଦହି ପାଣି ବା ଦହି ସେବନ କରୁଛେ।
ଆଜ୍ଞା, ସେଥିପାଇଁ ତ ସମସ୍ତଙ୍କର ପିତ୍ତ ଅଗ୍ନି ମାନ୍ଦ ହେଇଯାଉଛି ନା ଅଧିକ ମାତ୍ରାରେ। ଆଉ କାହାର କିଛି ପ୍ରଶ୍ନ ଅଛି କି, ଶଙ୍କା ଅଛି?
ଖରାଦିନେ ତ ଦହି ବଦଳରେ ଆମର ଘୋଳ ଦହିଟା ଭଲ।
ହଁ, ଘୋଳ ଦହିଟା ତ ସବୁଠୁ ବଢିଆ, ଅତି ଉତ୍ତମ, ସର୍ବୋତ୍ତମ।
ଯୋଉ ଦହିରେ ଯୋଉ ପାଚେଡି କରନ୍ତି ସେଟା କଣ ଭଲ ନା ଖରାପ?
ନାଇଁ, ସେଇଟା ବା ଭଲ ନାହିଁ, ମୁଁ ପୂର୍ବରୁ ହିଁ ଆରମ୍ଭରୁ କହିଦେଇଛି। ଦହି ପାଚେରୀ, ଦହି ବରା, ଦହି ଇଏ ଆମର କଣ ଦହି ଛୁଙ୍କ, ତା ସହିତ ଦହିର ଆଉ ଗୋଟେ କଣ ଦହି ବାଇଗଣ, ଦହି ଭର୍ତ୍ତା, ଏସବୁ କରନ୍ତିନି କି? ଦହି ମାଛ, ଦହି ମାଂସ, ଦହି ବିରିୟାନୀ, ଏସବୁ ଯାକ ବହୁତ ଖରାପ, ବିରୁଦ୍ଧ ଆହାର।
ଯୋଉ କୁହନ୍ତି ଆମିଷ ସହିତ ଗୋରସ ଖାଇବା ଉଚିତ ନୁହଁ।
ଆଜ୍ଞା।
ଛଉ ହବ, ବାତ ବଢିବ।
ଆଉ କିଏ କଣ କହିବେ? ତାହେଲେ ସତ୍ରକୁ ଏଠି ବିରାମ ଦେବା, କିଏ ତ କିଛି କହୁନାହାନ୍ତି। ହଉ, ତାହେଲେ ଆପଣ ମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।
ତାଳ
କଣ କହିବେ ଭାଇ କୁହନ୍ତୁ।
କହିଲି ଆଜ୍ଞା, ହଁ କହିଲି ଯୋଉ ଆମର ବର୍ଷା ଦିନେ ତାଳ କରାହଉଛି, ତାଳ ପିଠା।
ଆଜ୍ଞା।
ତା ଆମେ କଣ ଏ ଯୋଉ କୋଉ ତେଲରେ କଲେ ସବୁଠୁ ଭଲ, ଆଉ କଣ କେତେ ତାର ଖାଇ ହବ କେତେ ପର୍ଯ୍ୟନ୍ତ?
ତାଳ ପିଠା। ତାଳ ପିଠା କେମିତି କରାଯାଏ ମୁଁ ଜାଣିନି ପ୍ରକୃତରେ। ଆପଣଙ୍କ ଅଞ୍ଚଳରେ ସେ ତାଳ ପିଠା କରୁଛନ୍ତି ନା?
ନାଇଁ, ଆମର ଆମର ଏଇ ଅନୁଗୁଳ ଏରିଆରେ ତାଳ ବରା କରନ୍ତି।
ଆଚ୍ଛା ଆଚ୍ଛା।
ତାଳର ଦୋରଟା ବାହାର କରିଦେଇକି ସେଥିରେ ଚାଉଳ ଚୁନା ଗୋଳେଇକିରି ତାକୁ ଚୁଲିରେ ଫୁଟେଇକିରି ତାପରେ ତାକୁ ଛାଣନ୍ତି।
ଆଜ୍ଞା। ସେଇଟା ମୁଁ ଜାଣିନି କଣ ମାନେ କେମିତି ହୁଏ। ତ ସେ ବିଷୟରେ ଟିକେ ଆପଣଙ୍କ ଅଞ୍ଚଳରେ ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ପଚାରିଲେ ସେ କହିପାରିବେ।
ବେଶୀ ଖାଇଲେ ଭଲ ଲାଗେନି, ଅଳ୍ପ ଖାଇଲେ ହଜମ ହେଇଯାଏ ଆଉ।
କିନ୍ତୁ ଯେତିକି ମାନେ ନିଜର ବୁଦ୍ଧିରେ ମୁଁ ମାନେ କହୁଛି, ମାନେ ଆୟୁର୍ବେଦ ଆଧାରରେ ସିଦ୍ଧାନ୍ତ ଅନୁସାରେ ଯେ ପାଚିଲା ତାଳର ଗୁଣଟା ହଉଛି ଆପଣଙ୍କର ପିତ୍ତବର୍ଦ୍ଧକ ଏବଂ ବାତବର୍ଦ୍ଧକ, ବୁଝିପାରିଲେ? ତା ସହିତ କଫ ବର୍ଦ୍ଧକ ମଧ୍ୟ ଅଛି। ତ ଆପଣ କଫନାଶକ, ପିତ୍ତ କଫ ଶାମକ, ପିତ୍ତନାଶକ, ବାୟୁ ଶାମକ ଏମିତିଆ ଯଦି ତେଲ ଯଦି ନେବେ ତାହେଲେ ସିଏ ହଉଛି ସୋରିଷ ତେଲ। ତ ମୋ ମତରେ ଆପଣ ତାକୁ ସୋରିଷ ତେଲରେ ତାକୁ ମାନେ ସେବନ କରନ୍ତୁ, ତିଆରି କରନ୍ତୁ, ତ ବହୁତ ଭଲ ରହିବ।
ଆଉ ତାଳ ପାଚିଲା ତାଳ ବି କରନ୍ତି, ଏଣ୍ଡୁରି ବି କରନ୍ତି।
କରନ୍ତୁ।
ଏଣ୍ଡ୍ରି ବି କରନ୍ତି?
ହୁଁ।
ଏଣ୍ଡ୍ରି ଯଦି କରୁଛନ୍ତି ହେଲେ ବହୁତ ଭଲ କଥା। ପ୍ରଥମେ ଯେତେବେଳେ ଆପଣ ଏଣ୍ଡ୍ରି ଲଗେଇବେ କରିବେ, ଯୋଉ ପକେଇବେ ତାକୁ ବଟାଟା, ପ୍ରଥମେ ସୋରିଷ ତେଲ ଟିକେ ଲଗେଇ ଦେଇଥିବେ ସେ ଛାଞ୍ଚରେ, ତାପରେ ତାର ବଟାଟା ପକେଇବେ, ସୋଦରା ପକେଇବେ, ତାପରେ ଏଣ୍ଡ୍ରି କରିବା କଲା ପରେ କରିବେ ଆଉ କଣ, ସେବନ କରିବେ ଆଉ।
ପୋଡ ପିଠା ବି କରନ୍ତି।
ରଖିକି ବି ତାକୁ ରଖିକି ବି ତା ପରଦିନ ଦହି ସହିତ ଖାଇଲେ ତାର ଭଲ ବି ଲାଗେ। ମନେକର ଆଜି ଛଣା ହେଲା ଏଇ ଯୋଉ ତାଳ ବରା, ତା ପରଦିନ ଦହି ସହିତ ସେ ଭଲ ଲାଗେ।
ଆଚ୍ଛା ଆଚ୍ଛା। ଆଜ୍ଞା। ଓହୋ ହଁ। ଯାହା ହଉ ମାନେ ଆମର ଓଡିଶାରେ ପ୍ରତ୍ୟେକ ମାନେ ଜିଲ୍ଲାରେ କିଛି ନା କିଛି ଗୋଟେ ବିଶେଷ ଗୋଟେ ଅଛି ଖାଦ୍ୟ, ବିଶେଷ ଖାଦ୍ୟ, ବିଶେଷ ମାନେ ପେୟ, ବିଶେଷ ମାନେ ଭାଷା, ବିଶେଷ ଗୋଟେ ଦ୍ରବ୍ୟ, ସବୁଥିରେ ଗୋଟେ ବିଶେଷତା ଗୋଟେ ଅଛି।
ଆଞ୍ଚଳିକ ଆଞ୍ଚଳିକ ଖାଦ୍ୟ ଆଉ।
ଆଜ୍ଞା।
ନା, ଦହି ବସେଇବାର କିଛି ବିଧି ଅଛି କି?
ହଁ, ଦହି ବସେଇବାର ବିଧି ହଉଛି ଏଇଆ ଯେ ଦହିଟାକୁ ଦି ପ୍ରକାର ବିଧିରେ ବସାଯାଏ। ପ୍ରଥମ ହଉଛି କ୍ଷୀରଟାକୁ ଆପଣଙ୍କର ଅଳ୍ପ ଟିକେ କିଛି ନା କିଛି ଲବଣ, ଲବଣ କହୁଛି, ଅମ୍ଳ ରସ ଯୁକ୍ତ କରିଦିଅନ୍ତୁ, ଛାଡି ଦିଅନ୍ତୁ। ସେ ଗୋଟେ ଆପଣଙ୍କର 36 ଘଣ୍ଟା ଭିତରେ ସେ ବହୁତ ବଢିଆ ଦହି ରୂପେ ଆପଣଙ୍କର ପ୍ରାପ୍ତ ହବ। ଆଉ ଦହିଟା ସବୁବେଳେ ଦହି ଜମେଇବାର 36 ଘଣ୍ଟା ପରେ ହିଁ ତାକୁ ବ୍ୟବହାର କରିବା କଥା। ନହେଲେ 36 ଘଣ୍ଟା ଭିତରେ ଯଦି ବ୍ୟବହାର କରିବେ ସେଥିରେ ଅଧିକ ମାତ୍ରାରେ କଣ ହବ, ମାନେ କିଛି ମାନେ କଷାୟ ରସ ବା ତିକ୍ତ ରସ କିଛି ମାତ୍ରାରେ ସେଥିରେ ମାନେ ମିଳିବ। ତେଣୁକରି 36 ଘଣ୍ଟା ପରେ ହିଁ ତାକୁ ବ୍ୟବହାର କରିବା କଥା ଦହିଟାକୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ହଉଛି ସରରୁ ମଧ୍ୟ ଦହି ପକାଯାଏ। ମାନେ ସର ଆପଣଙ୍କର ନେବେ, ସର ସହିତ ଅଳ୍ପ ଟିକେ କ୍ଷୀର ପକେଇକି ତାକୁ ରଖିଦେବେ, ତାହେଲେ ମଧ୍ୟ ଆପଣଙ୍କର ଦହି ଜମିଯିବ। ଏମିତି ଦୁଇ ପ୍ରକାର ଭାବରେ ଦହି ଜମାନ୍ତି। ସରରୁ ଯୋଉ ଦହିଟା ଜମିଥାଏ ସେଇଟା ବହୁତ ଭଲ ଥାଏ।
ଘଣ୍ଟା ପରେ।
କ୍ଷୀରରୁ ଯୋଉ ଦହି ଜମାନ୍ତି ସେଇଟା ଏତେ ମାନେ ପରିଣାମ ଭଲ ନୁହଁ ତାର, ମାନେ ଲାଭ ଏତେ ଅଧିକ ନୁହଁ।
ସେ କେଉଁ ପାତ୍ରରେ ଦହି ବସିଲେ ମାନେ ଭଲ ସ୍ୱାସ୍ଥ୍ୟ ପାଇଁ?
ସ୍ୱାସ୍ଥ୍ୟ ପାଇଁ ଯଦି ଦେଖିବେ, ସେ ତ ଏମିତି କୁହାଯାଇଛି ଚରକ ସଂହିତାରେ, କେୟ ଦେବ ନିଘଣ୍ଟୁରେ, ସୁନା ପାତ୍ରରେ ଦହି ଜମେଇବା କଥା। କ୍ଷୀର ଦହି ଯେତେ ସବୁ ଅଛି ସୁନା ପାତ୍ରରେ। ଯଦି ସୁନା ପାତ୍ରରେ ଯଦି ଆପଣ ଯଦି ମାନେ କରିପାରୁନାହାନ୍ତି, ତାହେଲେ ଆପଣଙ୍କର କଣ କରିବେ, ରୂପାରେ କରିପାରିବେ। ରୂପାରେ ନହେଲେ ଆପଣଙ୍କର ତମ୍ବାରେ କରିପାରିବେ। ତମ୍ବାରେ ମନା କରାହେଇଛି, ପିତ୍ତଳରେ କରିପାରିବେ।
ପିତ୍ତଳରେ ନାଇଁ, ପିତ୍ତଳରେ ନାଇଁ, କାହିଁକିନା ପିତ୍ତଳରେ ରହିଲା ମାନେ ସେ ବିଷ ରୂପ ହେଇଯିବ। କଂସାରେ ମଧ୍ୟ ଏମିତି କୁହାଯାଇଛି ସେ ବିଷ ରୂପ ହେଇଯିବ କଂସାରେ। ତେଣୁକରି କଂସା ବାସନରେ, ପିତ୍ତଳ ବାସନରେ, ତମ୍ବାରେ କେବେ ମଧ୍ୟ ଦହି ଜମେଇବେ ନାହିଁ, ଏଇଟା ମନେ ରଖିଥାନ୍ତୁ, କାହିଁକିନା ସେ ଗୋଟେ ପ୍ରକାର ବିଷ ହେଇଯାଏ। ତ ଆପଣଙ୍କର ଲୁହାରେ ଆପଣଙ୍କର କରିପାରିବେ, ନହେଲେ ମାଟି ପାତ୍ରରେ। ଆଉ ସୁନା, ରୂପା, ଲୁହା, ମାଟି, ଏ ଚାରି ପ୍ରକାର ଭାବରେ ଆପଣଙ୍କର ଦହି ଜମେଇ ପାରିବେ।
ବର୍ତ୍ତମାନ ଯୁଗରେ ଷ୍ଟିଲରେ କରିହବ?
ହଁ, ସେଟା ଲୁହାର, ଯେହେତୁ ସେଇ ଲୁହାରୁ ହିଁ ମାନେ ବାହାରେ ଷ୍ଟେନଲେସ୍ ଷ୍ଟିଲ୍, ସେଥିରେ ଖାଇ ମାନେ କରିପାରିବେ ଆଉ। କିନ୍ତୁ ଆଲୁମିନିୟମ ରେ କେବେ ବି କରିବା କଥା ନୁହଁ। ଆଲୁମିନିୟମ ରସ ସେଇଥିରେ କେବେ କରିବା କଥା ନୁହଁ।
ଯୋଉ କହନ୍ତି ଆଜ୍ଞା, ଯୋଉ ଆଲୁମିନିୟମ ବାସନରେ ରୋଷେଇ କଲେ ଯଦି ସେତେବେଳେ ଖାଦ୍ୟରେ ଲୁଣ ପକାଯାଉଛି, ତାହେଲେ ଖାଦ୍ୟକୁ ଆଲୁମିନିୟମର ଗୁଣ ପଳେଇ ଆସେ, ଏଟା କେତେ ଦୂର ସତ?
ଯୋଉ
ନିଶ୍ଚିତ ରୂପେ 100% ସତ।
ଆମର ଯୋଉ ଷ୍ଟିଲ ଟା ଗୋଟେ କଣ ନ୍ୟୁଟ୍ରାଲ ନା କଣ? ସେ ମାନେ ଏହାର ଭଲ ନାହିଁ କି ଖରାପ ଗୁଣ ନାହିଁ ନା କଣ?
ଷ୍ଟିଲ ଟା ମାନେ ଏଇଟା ଗୋଟେ ବିକଳ୍ପ ରୂପେ ନିଆଯାଇଛି, କିନ୍ତୁ ଲେଖା ଯଦି ଆମେ ଯଦି ଦେଖିବା ଗ୍ରନ୍ଥ ମାନେ ସିଦ୍ଧାନ୍ତ ଅନୁସାରେ, ତାହେଲେ ଷ୍ଟିଲ ଟା ମଧ୍ୟ ଗୋଟେ ଲୁହାର ହିଁ ଗୋଟେ ରୂପ, ତେଣୁକରି ଚଳିବ ସେଟା, ସେତେ ମାନେ ସେ କ୍ଷତିକାରକ ନୁହଁ।
ଆଲୁମିନିୟମ ଟା ତ ଖରାପ ନା, ତେଣୁ ତା ତୁଳନାରେ ଏ ଷ୍ଟିଲ ଟା ଭଲ ଆଉ।
ହଁ, ଯେହେତୁ ଲୁହାରୁ ହିଁ ମାନେ ଷ୍ଟିଲ ଟା ତିଆରି ହଉଛି, ତ ଚଳିବ, କାହିଁକି ନା ଲୁହ ପାତ୍ରରେ ସେବନ କରିବା ପାଇଁ କୁହାଯାଇଛି, ତ ସେବନ କରିପାରିବେ।
ଯୋଉ ବିରି ବଡି ଖାଉଛେ, ସେଥିରେ ରାଶି, ଲଙ୍କା ଏସବୁ ପକେଇକି, ସେ କେତେ ଦୂର ଯଥାର୍ଥ?
ବିରିଟାକୁ ରାଶି ସହିତ ମିଶେଇ ଖାଇବା କଥା ନୁହଁ। ପ୍ରଥମରେ ସେ ଗୋଟେ ମାନେ ଗୋଟେ ମୋଡିଫାଇ କରିକି ଆଜିକାଲି ସବୁ ଗୋଟେ ଡିଜାଇନ କରିକି ସବୁ ମାନେ ସେବନ କରୁଛନ୍ତି, ତ ସେଇଟା କିନ୍ତୁ ଖାଇବା କଥା ନୁହଁ। ବିରି ସହିତ କଖାରୁ ମଧ୍ୟ ଖାଇବା କଥା ନୁହଁ, ଆଉ କଖାରୁର ବଢି ତ ଖାଇବା ତେଣିକି ଥାଉ, ସେ ତ ଦୂରର କଥା।
ଯୋଉ ବଡି ପ୍ରାୟ କରାଯାଏ ତରକାରୀ।
ଆଜ୍ଞା।
ସେ ତ ଖାଇବା କଥା ନୁହେଁ ତାହେଲେ?
ନାଇଁ, କଖାରୁ ବଢି ଆପଣ ଖାଇବା କଥା, କିନ୍ତୁ ବିରି ସହିତ ଖାଇବା କଥା ନୁହଁ।
ନାଇଁ, ବିରି ସହିତ ଏଇ ପାଣି କଖାରୁ ତାକୁ କୋରିକି ତାକୁ ମିଶେଇକି କରାଯାଏ ନା ପାଣି କଖାରୁ ବଡିଟା।
ହଁ, ତା ସହିତ ଖାଇବା କଥା ନୁହଁ।
ଆଜ୍ଞା।
ହଉ, ତାହେଲେ ସତ୍ରକୁ ରଖିବା, ବିରାମ ଦେବା ଏଇଠି। ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତାକାଲି ହଉଛି ପବିତ୍ର ପରମ ପାବନ ଗହ୍ମା ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ସମସ୍ତେ ଧୁମଧାମରେ ଗହ୍ମା ପୂର୍ଣ୍ଣିମା ପାଳନ କରନ୍ତୁ, ବଳଦେବ ଜନ୍ମକୁ ପାଳନ କରନ୍ତୁ। ଯଦି ଆପଣମାନେ ସମସ୍ତେ ଯଦି କିଛି ବ୍ରାହ୍ମଣ ଲୋକ ଅଛନ୍ତି, ତାହେଲେ କାଲି ଉପନୟନ ସଂସ୍କାର ମାନେ କରିଦିଅନ୍ତୁ। ମାନେ ଗହ୍ମା ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଲୋକ ମାନେ ଉପନୟନ ସଂସ୍କାର କରିବା ନିହାତି ଦରକାର। ମାନେ ସଂସ୍କାର ମାନେ କଣ? ନବ ଯଜ୍ଞୋପବୀତ ଧାରଣ କରିବା କଥା। ତ ଯୋଉମାନେ ଯଜ୍ଞୋପବୀତ ଧରନ୍ତୁ ଆଜି ପିନ୍ଧିଥିଲେ ମଧ୍ୟ କାଲି ପୁଣି ଗୋଟେ ନୂଆ ଯଜ୍ଞୋପବୀତ ପିନ୍ଧିବାର ନିୟମ ଅଛି। ତେଣୁ କାଲି ଅଭିମନ୍ତ୍ରିତ କରି ଯଜ୍ଞୋପବୀତ ସମସ୍ତେ ଧାରଣ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭରାତ୍ରି।